ବସ୍ ଧର୍ମଘଟ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ପୂଜା ଛୁଟି ଥିବାରୁ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ସେପଟେ ବିଜେଡି କହିଛି, ବସ୍ ସଂଘ ସହିତ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମାଧାନ ବାଟ ବାହାରିବ।
ରାଜ୍ୟର ଗୋଟେ ଅହଙ୍କାରୀ ଶାସନ ଚାଲିଛି। ଏ ଅହଙ୍କାରୀ ଶାସକ କେବଳ ଇଏ ମାନେ ମିଥ୍ୟା ପ୍ରଚାରରେ ବିଶ୍ୱାସ କରନ୍ତି, କାଗଜ ପ୍ରଚାରରେ ବିଶ୍ୱାସ କରନ୍ତି। ବାସ୍ତବରେ ଓଡ଼ିଶାବାସୀ କଣ ଚାହାନ୍ତି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ କୋଉଠିରେ ନିହିତ ଅଛି ଏବଂ ଓଡ଼ିଶାର ସ୍ଥିତି କଣ, ଓଡ଼ିଶାର ସାମାଜିକ ସ୍ଥିତି କଣ, ଓଡ଼ିଶାର ଭୌଗୋଳିକ ସ୍ଥିତି କଣ, ଓଡ଼ିଶାର ଆର୍ଥିକ ସ୍ଥିତି କଣ, ଓଡ଼ିଶାର ଗମନାଗମନ ସ୍ଥିତି କଣ, ଏ କଥା ରାଜ୍ୟ ସରକାରଙ୍କୁ ଜଣା ନାହିଁ। ଗୋଟା ବେଳେବେଳେ ଅଯଥା କଥାକୁ ଲଦି ଦେଇକିରି ଆଉ ମାନେ ଅସମୟରେ, ଏବେ ପୂଜା ସମୟ, ଲୋକେ ହନ୍ତସନ୍ତ ହଉଛନ୍ତି, ହଇରାଣ ହଉଛନ୍ତି, ରାସ୍ତାରେ କାନ୍ଦୁଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ, ଆପଣ ଯାଆନ୍ତୁ ପ୍ରତ୍ୟେକ ବସଷ୍ଟାଣ୍ଡରେ କୋଉଭଳି ଅବସ୍ଥା ସୃଷ୍ଟି ହେଇଛି, ସରକାରଙ୍କୁ କଣ ଦେଖାଯାଉନି?
ମାଲିକ ସଂଘ ତାଙ୍କର ସେମାନେ ବିଜନେସ୍ ତାଙ୍କର ହାମ୍ପର ହବ ବୋଲି ସେମାନେ ବିରୋଧ କରୁଛନ୍ତି ଏବଂ ତାଙ୍କର କିଛି ଦାବି ରଖୁଛନ୍ତି। ମୁଁ ଭାବି ଯେ ସରକାରଙ୍କ ସାଙ୍ଗେ ଆଲୋଚନା ସେ 2-3 ରାଉଣ୍ଡ ବୋଧେ କରିସାରିଛନ୍ତି ଏବଂ ଆଗାମୀ ଦିନରେ ବି ସରକାରଙ୍କ ସାଙ୍ଗେ ଆଲୋଚନା ହେଇକି ସେମାନଙ୍କର ବି ସମାଧାନ କରାଯିବ, କାହିଁକି ସେମାନେ ବି ତାଙ୍କର ବସ୍ ଫସ୍ ଚଲାଉଛନ୍ତି, ସେମାନଙ୍କର ବି ସମସ୍ୟା ଅଛି। ମୁଁ ଆଶା କରିବି ଯେ ସରକାର ବାଲାନ୍ସ କରିକି ନିଶ୍ଚିତ ଭାବରେ ଗୋଟେ ଭଲ ବାଟ ବାହାର କରିବେ। ନାଇଁ, ନ୍ୟାଚୁରାଲି ଆପଣ ଅନୁଭବ କରନ୍ତୁ ଯେ ଗୋଟେ ହଠାତ୍ ବସ୍ ବନ୍ଦ ହେଇଗଲା ବା ଷ୍ଟ୍ରାଇକ୍ ହେଇଗଲା କି ଟ୍ରେନ୍ ଷ୍ଟ୍ରାଇକ୍ ହେଇଗଲା ହେଲେ ଯାତ୍ରୀ ନିଶ୍ଚିତ ଭାବରେ ଅସୁବିଧା ହେବେ। କିଏ କୁଆଡ଼େ ଯିବାକୁ ବାହାରିଥିବ, ପୁଣି ପୂଜା ସମୟଟା କିଏ ନିଜ ଗାଁକୁ ଯିବାକୁ ବାହାରିଥିବ, କିଏ ସିଆଡ଼କୁ ଆସୁଥିବ, ଏଇଟା ବହୁତ ସମସ୍ୟା ହେଇଛି। ମୁଁ ଆଶା କରିବି ଯେ ଜଲ୍ଦି ଜଲ୍ଦି ଆଜି ହିଁ ସମାଧାନ ହେଇଯିବା କଥା ଏବଂ କାଲିଠୁ ବସ୍ ଠିକ୍ ଠାକରେ ଚାଲିବା କଥା।